ତାଙ୍କର ଆଗେ ନେଇ ଡାଇଲଗ, ଗୋଟେ ଡାଇଲଗ।
ଏ କିଚିରି ମିଚିରି ଶୁଭୁଥିବ, ଝୁଣୁ ଝୁଣୁ ହେଇ ଉଡୁଥିବ, ପାମ୍ପୁଡ଼ି ଖାଇବ ନିଜ ପାଟିରେ, ସାଉଣ୍ଡ ଆଣିବ ନିଜ ହାତରେ। ଆସ ଆସ, ନିଅ ନିଅ, ସୁନୁ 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 ସୁନୁ, ପାମ୍ପୁଡ଼ି ନିଅ ମୋର ମାତା ଗୁଡ଼ି।
ବଢିଆ। ନା କଣ?
ଆଜ୍ଞା, ମତେ ଅନିଲ ନାୟକ।
ଘର?
ଅନିଲ ନାୟକ।
ଘର?
ଘର ବରପଦା।
ଏଇ ଡ୍ରାମା ମାନେ ଆଗରୁ କଣ କରିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
ମୁଁ ଛୋଟବେଳୁ ଆମର ପୁରୁଣା ଯୋଉ କଳାକାରମାନଙ୍କ ସହିତ କରିକି ମୁଁ ଆଜି ଏ ସିନ୍ କରିଥିବାରୁ ବହୁତ ଖୁସି ଅନୁଭବ।
ଆଜି କଣ କୋଉ ସିନ୍ କରିଥିଲେ, କୋଉ ପାର୍ଟ?
ଆଜି ଆମର ଏଇ ଯୋଉ ନାଟକରେ ମେନ୍ କମେଡ଼ିଆନ, ଯାହାକି ଆମର ଭିକାରୀ ଭାଇ ଯୋଉ ସିନ୍ଟି କରିଥିଲେ, ମୋତେ ସେ ସିନ୍ଟି ମିଳିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି।
ଆଉ କିଛି କହିବେ ଦର୍ଶକମାନଙ୍କୁ?
ନା, ମୁଁ ଆଉ କଣ କରିବି? ଛୋଟ କଳାକାର ଅନୁସାରେ ଏତିକି କରିଦିଅ, ମୁଁ ବହୁତ ବହୁତ
କଳାକାର ତ କଳାକାର, ଛୋଟ ବଡ଼ କିଛି ନଥାଏ। କଳାକାର ନିଜେ ଭିତରେ କାନ୍ଦିକି ଲୋକଙ୍କୁ ଅନ୍ୟ ବାହାରେ ହସେଇଥାଏ ସବୁବେଳେ। କଳାକାର ଋଣ ମୂଲ୍ୟ କେହି ଦେଇପାରନ୍ତି ନାହିଁ, ପଇସା ଦ୍ୱାରା ତାକୁ ଆକଳନ କରାହୁଏନି।
ନାଇଁ, ଏଇଟା ତ ସତ କଥା।
ଆଉ କଣ କହିବେ ତଥାପି ଯୋଉ ଦର୍ଶକମାନେ ଦେଖୁଛନ୍ତି, ଏଇ ଯୋଉ ବରପଦା ଡ୍ରାମା ଏତେ ଭିଡ଼ ହଉଛି, ପୁରା ସବୁଆଡ଼େ ହାଇଲାଇଟ୍ ପୁରା ବରପଦା ଡ୍ରାମା। ଆଉ କଣ କୋଉ କୋଉ ଆକ୍ଟର ମାନେ ଆଜି ସବୁ ଅଛନ୍ତି ଗାଁର ସବୁ କୋଉ?
ଆଜି ତ ଆମର ବଡ଼ ଭାଇମାନେ ବହୁତ ଭଲ ଭାବରେ ତାଙ୍କର ସିନ୍ ଲିଭଉଛନ୍ତି। ଆଉ ମୋର ବି ମଧ୍ୟ ଯାହା ଆଶା ଅଛି, ମାନେ ଆଜି ବହୁତ ସୁନ୍ଦର ଭାବରେ ନାଟକଟି ପରିବେଷଣ କରିବେ।
ଏଇଟା କଣ ପ୍ରତ୍ୟେକ ବର୍ଷ ଏଇଟା ହଉଛି ନା କଣ?
ପ୍ରତ୍ୟେକ ବର୍ଷ ଆସିକି ଆଜି ଯୋଉ 56 ବର୍ଷର ଅନୁଷ୍ଠାନ ଇଏ, ଆଉ 56 ବର୍ଷ ଧରି ଏ ଅନୁଷ୍ଠାନଟି ଚାଲି ରହିଛି।
ଆଜ୍ଞା, ଆଗକୁ ବି ଚାଲିବ ଏମିତି?
ଆଜି ନିଶ୍ଚୟ।
ଏମିତି ଧୀରେ ଧୀରେ ଡେଭଲପ ଗ୍ରୋ କରିବ, ବଢିବ ଏମିତି।
ଆଗକୁ ବଢିବ ପଛେ, କେବେ କମିବାର ଆଶଙ୍କା ହିଁ ନାହିଁ।
ଏଇ ଯୋଉ କରିବା ପାଇଁ କୋଉ କିଏ ସପୋର୍ଟ କରନ୍ତି, ଉତ୍ସାହନ ପ୍ରୋତ୍ସାହନ କିଏ ଦିଅନ୍ତି?
ସମସ୍ତେ, ଆମ ଗ୍ରାମବାସୀ କତିରୁ ଆରମ୍ଭ କରି ସମସ୍ତେ ଆମକୁ ଉତ୍ସାହ ପ୍ରୋତ୍ସାହିତ ଦେଇଛନ୍ତି, ଯାହାକି ସମସ୍ତଙ୍କର ମାନେ ଏକଜୁଟ ଗୋଟେ ୟୁନିଟ୍ ନଥିଲେ ଗୋଟେ ଅନୁଷ୍ଠାନ ବଞ୍ଚି ରହିବା ଗୋଟେ ଛୋଟ କଥା ନୁହେଁ। ଆଉ ସମସ୍ତଙ୍କର ଅବଦାନ ପାଇଁ ଆଜି ଏ ଅନୁଷ୍ଠାନଟି ବଞ୍ଚିକି ରହିଅଛି।
ଆଜ୍ଞା, ଧନ୍ୟବାଦ।